ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବ୍ରେଡ ଚପ ବନେଇବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ବ୍ରେଡ ଚପ କରିବା ପାଇଁ ପ୍ରଥମେ ମୁଁ ଆଳୁ କଷା ବନେଇବି। ତା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଛି, ତେଲ ଦେଇଦେଉଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ଏଠି ଅଳ୍ପ ଜିରା ଦେଇ ସୋରିଷ ଦେଉଛି। ତା ସହିତ 1/4 ଚାମଚ ଜିରା ଦେଉଛି। ମୁଁ ଏଠି କମ୍ କ୍ୱାଣ୍ଟିଟିର ବନେଇଛି, ତ ସବୁ ଜିନିଷର କ୍ୱାଣ୍ଟିଟି ସେମିତି କମ୍ ନେଇଛି। ଏବେ ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜକୁ ମୁଁ ବେଶୀ ଭାଜୁନି। ମୁଁ ଏଠି ଅଧା ଚାମଚ ଅଦା ରସୁଣ ବଟା ଦେଇଦେଉଛି। ମସଲା ଏଠି ଅଧା ଭାଜି ହେଇଗଲାଣି, ତ ମୁଁ ଏବେ ସବୁ ଗୁଣ୍ଡ ମସଲାକୁ ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ପାଉଡ଼ର, ଗରମ ମସଲା ଆଉ ଅଳ୍ପ ଟିକେ ଚାଟ୍ ମସଲା ନେଇଛି, ସବୁ ଦେଇଦେଉଛି ଏଠି। ଏବେ ମୁଁ କଟା ଧନିଆ ପତ୍ର ଦେଉଛି। ଏବେ ଏଠି ଆଳୁକୁ ଦେଇଦେଉଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚକଟିକି ରଖିଥିଲି। ଆଳୁ କଷା ଏଠି ରେଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିକି ଆକୁ ଟିକେ ଥଣ୍ଡା କରିନେଉଛି। ଏବେ ମୁଁ ଛାଣିବା ପାଇଁ ବ୍ୟାଟର୍ ପ୍ରସ୍ତୁତ କରିନେଉଛି। ଏଠି କିଛି ବେସନ ନେଇଛି, ଆପଣ ନିଜ ଆବଶ୍ୟକ ଅନୁସାରେ ନେଇପାରିବେ ବେସନ, ଯେତିକି କ୍ୱାଣ୍ଟିଟିର କରୁଥିବେ ସେତିକି କ୍ୱାଣ୍ଟିଟିର ନେବେ। ଏବେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଉଛି, ଖାଇବା ସୋଢ଼ା ମୁଁ ଦେଉଛି ଏଠି। ଦେଖନ୍ତୁ, ଏଠି 2ରୁ 3 ଚିମୁଟା ଦେଇଛି ଏଠି। ସବୁକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ବହଳିଆ ଆଣ ପ୍ରସ୍ତୁତ କରିବି।
ଦେଖନ୍ତୁ, ବ୍ୟାଟର ଆମର ପ୍ରସ୍ତୁତ ହେଇଛି। ତ ଏବେ ମୁଁ ପାଉଁରୁଟିକୁ ନେଉଛି। ଏଠି ଦେଖନ୍ତୁ, ମୁଁ 4ଟି ବ୍ରେଡ଼କୁ ଏମିତି ମଝିରୁ କାଟିକି ରଖିଛି। ଏବେ ମୁଁ ଏଥିରେ ଆଳୁ କଷା ଦେଇଦେଉଛି। ଏମିତି ମୁଁ ଆଉ 2ଟି ବ୍ରେଡ଼କୁ ମଧ୍ୟ ରେଡ଼ି କରିନେଉଛି। ଏଠି ଦେଖନ୍ତୁ, 4ଟା ଯାକ ବ୍ରେଡ଼କୁ ମୁଁ ରେଡ଼ି କରିଦେଇଛି। ଏବେ ଛାଣିବି। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ଏବେ ମୁଁ ଏଠି ଦେଖନ୍ତୁ ବେଟରରେ ବ୍ରେଡ଼କୁ ବୁଡ଼ଉଛି। ଭଲ ଭାବରେ ବୁଡ଼େଇ ସାରିଲା ପରେ ଏବେ ମୁଁ ଏଥିରେ କଡ଼େଇରେ ଦେଇଦେଉଛି। ଏଠି ଦେଖନ୍ତୁ, ବ୍ରେଡ଼ଟା ହେଇଗଲାଣି। ତ ମୁଁ ଏବେ ଛାଣି ନେଉଛି। ମୁଁ ଏମିତି ବାକି ସବୁ ବ୍ରେଡ଼କୁ ମଧ୍ୟ ଛାଣି ନେଉଛି। ବ୍ରେଡ଼ ଏଠି ହେଇଗଲାଣି, ମୁଁ ଛାଣି ନେଉଛି। ଏମିତି ମୁଁ ଆଉ ବାକି 2ଟା ବ୍ରେଡ଼କୁ ମଧ୍ୟ ଛାଣି ନେଉଛି। ଏଠି ଦେଖନ୍ତୁ, ବ୍ରେଡ଼ ଚପ୍ ଆମର ରେଡ଼ି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣ ବି ଏମିତି ବ୍ରେଡ଼ ଚପ୍ର ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।